ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ। ଏଣିକି ମୁଖ୍ୟମନ୍ତ୍ରୀ ଓ ଅଫିସର ଶୁଣିବେ ଲୋକଙ୍କ ସମସ୍ୟା। ଟିକେ ଖିଲାପି କଲେ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କୁ ମୋଦିଙ୍କ ନୂଆଖାଇ ଭେଟି। ଆସନ୍ତାକାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ଉପକୃତ ହେବେ ପ୍ରାୟ 51 ଲକ୍ଷ ଚାଷୀ। ଅମଲା ଆନ୍ଦୋଳନ ସ୍ଥଗିତ। 15 ଦିନ ପରେ କାର୍ଯ୍ୟରେ ଯୋଗଦେଲେ। ରାଜ୍ୟ ସରକାର ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଆସନ୍ତାକାଲିଠୁ ଭାରତ ଉପରେ ପୁଣି ଟାରିଫ ଛାଟ। ଅଧିକ 25% ଶୁଳ୍କ ଲଗାଇବ ଆମେରିକା। ଟାରିଫ ପୂର୍ବରୁ ଭୁଶୁଡ଼ିଲା ଭାରତର ସେୟାର ମାର୍କେଟ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଉଛୁଳୁଛି ବୈତରଣୀ ଓ ସୁବର୍ଣ୍ଣରେଖା। କାଣୀ ନଦୀରେ 150 ଫୁଟର ଘାଇ। ପାଣି ଘେରରେ 176 ଗାଁ। ସ୍ଥିତି ପରଖିଲେ ରାଜସ୍ୱ ମନ୍ତ୍ରୀ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାୟଗଡ଼ା, ଗଜପତିରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବାକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲାଞ୍ଚ ନେଉଥିଲେ ବିଓଙ୍କ କିରାଣୀ। ଉପସ୍ଥାନ କମ୍ ଥିବା ବାହାନାରେ ପ୍ରଧାନ ଶିକ୍ଷକଙ୍କୁ ଧମକାଇଥିବା ଅଭିଯୋଗ। ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷଣା ହେଲା 6ଟି ଦଳ। 8 ଦଳ ଭିତରେ ଖେଳାଯିବ ମୋଟ 12ଟି ମ୍ୟାଚ୍। ପ୍ରେମିକା ପାଟିରେ କେମିକାଲ ବିସ୍ଫୋରକ ଭର୍ତ୍ତି କରିଦେଲା ପ୍ରେମିକ। ବଚସାରୁ ହତ୍ୟାକାଣ୍ଡ, ଜେରା ପରେ ସତ ମାନିଲା ଅଭିଯୁକ୍ତ। ଜାଲରେ ପଡ଼ିଲା 6 ଫୁଟିଆ କୁମ୍ଭୀର। ଛେଳିକୁ ଗିଳିଦେଇ ଲୁଚିଥିଲା, ପୋଖରୀରୁ ଧରିଲେ ବନ ବିଭାଗ କର୍ମଚାରୀ।